ତୁମ ନାଁଟା କୁହ।
ସମସ୍ତଙ୍କୁ ଶୁଭ ଅପରାହ୍ନ। ମୋର ନାଁ ହେଉଛି ମୋହିତ ରାମ। ମୁଁ ଠାକୁଣ୍ଡା ଅଞ୍ଚଳର ବାସୀ ଅଟେ। ଏଠି
ବାଲେଶ୍ୱର କେଉଁ କଲେଜରେ ପଢ଼ୁଛ?
ମୁଁ ବାଲେଶ୍ୱର ରମାରାଣୀ Higher Secondary School of Science and ଟେକ୍ନୋଲୋଜିରେ ପଢ଼ୁଥିଲି, ଯାହା ତାମୁଳିଆ କୂଳରେ ଅବସ୍ଥିତ। ମୋ 10th କ୍ଲାସ୍ରେ 462 ମାର୍କ ଥିଲା ଓ ଏହି +2ର ପରୀକ୍ଷା ଫଳରେ 557 ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ସବୁଠୁ ପ୍ରଥମେ ମୁଁ ମୋ ମା ଓ ମାମୁଙ୍କୁ ଧନ୍ୟବାଦ ଜଣାଇବି। ତାପରେ ଏଠି ଆମ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଆଡ଼ମିନିଷ୍ଟ୍ରେସନ ଓ ସମସ୍ତ ଅଧ୍ୟାପକ, ଅଧ୍ୟାପିକାଙ୍କୁ ମୋର ଧନ୍ୟବାଦ। ଆମ କଲେଜରେ ସକାଳୁ ଆମେ ଉଠିକି ପାଠ ପଢ଼ିକି, ଖାଇ ପିଇକି, ତାପରେ ଆମ 4ଟା ବେଳେ ଛୁଟି ହେଉଥିଲା। ତାପରେ 7ଟା ବେଳେ ପୁଣି ଆମ ଷ୍ଟଡ଼ି ଆରମ୍ଭ ହୁଏ 9:30 ପର୍ଯ୍ୟନ୍ତ। ସେଇ ମଝିରେ ଯଦି କୌଣସି ଛୁଆ ପୁଣି କେଉଁ ଡାଉଟ୍ ଥାଏ, ପ୍ରତ୍ୟେକ ଦିନ ସମସ୍ତ ସାର୍ମାନଙ୍କ ଡ୍ୟୁଟି ଥାଏ, 2 ଦିନ 2 ଜଣ ଲେଖା ପ୍ରତ୍ୟେକ ଦିନ ଆସନ୍ତି ସାର୍ମାନେ ଆମକୁ ସେ ଡାଉଟ୍ କ୍ଲିୟର୍ କରିବା ପାଇଁ। ତଥା ଏଠିକା ପରିବେଶ ବାତାବରଣ ମୋତେ ବହୁତ ମୁଗ୍ଧ କରିଛି, ଯାହାଦ୍ୱାରା ମୁଁ ଆଜି ଏହି ସଫଳତା ଅର୍ଜନ କରିପାରିଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଦିନକୁ 9 ଟୁ 10 ଆୱାର।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୋ ସାଇବର ସିକ୍ୟୁରିଟି ସ୍ପେଶାଲିଷ୍ଟ ହେବାର ଲକ୍ଷ୍ୟ ଅଛି। ଆଉ ଏହାପରେ ମୁଁ ଆମ ଠାକୁଣ୍ଡା ଶାଖା କାର୍ଯ୍ୟାଳୟର ଅଫିସ୍ ଇନଚାର୍ଜ ଶ୍ରୀଯୁକ୍ତ ନିରଞ୍ଜନ ପଲ୍ଲୀ ସାର୍ଙ୍କୁ, ଯାହା ଅତିପ୍ରମ ମୁଁ ଯାହାଙ୍କୁ ଅଙ୍କଲ କରି ଡାକେ, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେ ମୋ ସବୁ ସୁଖ ଦୁଃଖ, ସବୁ ଅସୁବିଧା ସୁବିଧାରେ ମୋ ସାହାଯ୍ୟ ଥିଲେ। ଏତିକି କହି।
ବିଏସସି କେଉଁଠି କରିବାର ଇଚ୍ଛା ଅଛି?
ବିସିଏ କରିବି, ବିଏସସି ନୁହଁ।
ଠିକ୍ ଅଛି, thank you.
ରମାରାଣୀ ଯୁକ୍ତ 2 ବିଜ୍ଞାନ କଲେଜର ସଫଳତା, ଉତ୍ତୀର୍ଣ୍ଣ କୃତୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ଵର ତାମୁଳିଆ ସ୍ଥିତ ରମାରାଣୀ କଲେଜରେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। କଲେଜର ମୋହିତ କୁମାର ରାମ 557 ନମ୍ବର ରଖି ଅନୁଷ୍ଠାନକୁ ଗୌରବ ଆଣିଛନ୍ତି। ସେ ମ୍ୟାଟ୍ରିକରେ 462 ନମ୍ବର ରଖି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରୁ ଆସିଥିଲେ। ଏହି କଲେଜରେ ସେ 2 ବର୍ଷ ପାଠ ପଢ଼ି 557 ନମ୍ବର ରଖି କଲେଜରେ ଟପ୍ପର ହୋଇଛନ୍ତି। କଲେଜର 15 ଜଣ ଛାତ୍ରଛାତ୍ରୀ 80 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। 78 ପ୍ରତିଶତରୁ ଅଧିକ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତତ୍ ସଙ୍ଗେ ସଙ୍ଗେ 60% ପରୀକ୍ଷାର୍ଥୀ ମାଟ୍ରିକ ମାର୍କ ଠାରୁ ସିଏଚ୍ଏସ୍ଇ ଯୁକ୍ତ 2ରେ ଅଧିକ ମାର୍କ ଆଣି କଲେଜର ନାମକୁ ଉଜ୍ଜ୍ୱଳ କରିଛନ୍ତି। ତତ୍ ସହିତ ନିଜର ସାମାଜିକ ପ୍ରତିଷ୍ଠା ବଜାୟ ରଖିବାରେ ଏକ ନମୁନା ପ୍ରଦର୍ଶନ କରୁଛନ୍ତି। ତାଙ୍କର ପାଠପଢ଼ା ସହଯୋଗୀମାନଙ୍କର ଏକ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏଥିପାଇଁ କଲେଜର ଅଧ୍ୟକ୍ଷ ଶ୍ରୀକାନ୍ତ ବାରିକ ସାର୍, ରମାରାଣୀ ଟ୍ରଷ୍ଟର ଚେୟାରମେନ୍ ଧୀରେନ୍ଦ୍ର ପ୍ରସାଦ ଦାସ, କୋଷାଧ୍ୟକ୍ଷ ଲିଙ୍ଗରାଜ ଦାସ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ରମାରାଣୀ ଗ୍ରୁପର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ।
ଶତ ପ୍ରତିଶତ ରେଜଲ୍ଟ ହେଇଛି ଆପଣଙ୍କ କଲେଜରେ, କାହାକୁ ଶ୍ରେୟ ଦେବେ?
100% ରେଜଲ୍ଟର ଶ୍ରେୟ ଏଠିକାର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ପ୍ରଥମ ଦେବି ଏବଂ ଦ୍ୱିତୀୟରେ ଯେଉଁ କଲେଜର ଯେଉଁ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଅଛନ୍ତି ସେମାନଙ୍କର ଏବଂ ମ୍ୟାନେଜମେଣ୍ଟର ପ୍ରତ୍ୟେକ ମେମ୍ବରମାନଙ୍କୁ, ଟପ୍ ଟୁ ବଟମ୍ ପ୍ରତ୍ୟେକ ମେମ୍ବରମାନଙ୍କର ଶ୍ରେୟ ରହିଛି ପିଲାମାନଙ୍କର ଏ ସକ୍ସେସ୍ ପଛରେ। ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଆମେ ପ୍ରତିବର୍ଷ ଏମିତି 100% ରେଜଲ୍ଟ ଦେଇଦେବୁ।
ସାର୍, ଆଜି ଆପଣ ଯେଉଁ କଲେଜକୁ ପ୍ରତିଷ୍ଠା କରିଥିଲେ, ସେ କଲେଜରେ ଗୋଟେ ମୋହିତ ରାମ ବୋଲି ପିଲା 557 ନମ୍ବର ରଖିଛି, କ'ଣ କହିବେ? ତାକୁ ସମ୍ବର୍ଦ୍ଧନା ତ ଦେଲେ, କ'ଣ ଆଜି ବାର୍ତ୍ତା ରଖିବେ?
ଆଜି ଏକ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ପ୍ରଭୁ ଜଗନ୍ନାଥ ଏଇଠି ସମସ୍ତଙ୍କ ପାଇଁ ମଙ୍ଗଳମୟ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। କଲେଜ ଗୋଟେ ଅନୁଷ୍ଠାନ ମାର୍ଗଦର୍ଶିକା। ଏଠି କଠିନ ପରିଶ୍ରମ, ଇଚ୍ଛା ଶକ୍ତି ବଳରେ ପିଲା ନିଜକୁ ନିଜେ ତିଆରି କରିବ। ଏଇଟା ହିଁ ମୋର ପ୍ରାର୍ଥନା।
Thank you. Sir, ଏଇ ଚଳିତ ବର୍ଷ ଯେଉଁ ଯୁକ୍ତ 2 ରେଜଲ୍ଟ ଆସିଛି, କ'ଣ କ'ଣ ସବୁ, କେମିତି କ'ଣ ରହିଛି ଆପଣଙ୍କ ରେଜଲ୍ଟ କଲେଜର?
ଆମ ଅନୁଷ୍ଠାନରେ 68 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 50 ଜଣ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି, 15 ଜଣ ଦ୍ୱିତୀୟ ଶ୍ରେଣୀର ଏବଂ 3 ଜଣ ତୃତୀୟ ଶ୍ରେଣୀ ପାସ୍ କରିଛନ୍ତି। 100% ରେଜଲ୍ଟ ହୋଇଛି ଆମର। ଏବଂ ଆମ କଲେଜରୁ ସର୍ବୋଚ୍ଚ ନମ୍ବର ରଖିଛନ୍ତି ମୋହିତ ରାମ, ଯିଏକି 557 ରଖିଛନ୍ତି, ଯାହାଙ୍କର ମେଟ୍ରିକ୍ ମାର୍କ ଥିଲା 462 ନମ୍ବର। ଏ ଶ୍ରେୟ ଦେବି ସମସ୍ତ ମୋର ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଯାହାଦ୍ୱାରା ସେ ଆଜି ଏହି କୃତକାର୍ଯ୍ୟ ହୋଇପାରିଛନ୍ତି। ଏବଂ ଏଥିରେ ମୋ ସହଯୋଗ କରିଛନ୍ତି ଏଇ କଲେଜର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯେଉଁ ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ତା ଅକୁଣ୍ଠ ଚିତ୍ତରେ ମୋତେ ସାହାଯ୍ୟ କରୁଥିବାରୁ ମୁଁ ଆଜି ସଫଳତା ପାଇପାରିଛି।
ଠିକ୍ ଅଛି।